ଓଡ଼ିଶାରେ ଚାଷୀମାନଙ୍କୁ ରାଷ୍ଟ୍ରୀୟ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଗତ ଖରିଫର ବି ଏପର୍ଯ୍ୟନ୍ତ ଲାୟନ ସେୟାର ଯେଉଁ କ୍ଲେମ୍ ଅଛି, ଏଗୁଡ଼ିକ ଏପର୍ଯ୍ୟନ୍ତ ମିଳିନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଦ୍ଧତି ଅନୁଯାୟୀ ରାଜ୍ୟ ସରକାର ଟେଣ୍ଡର କରିକି ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକୁ ଏନଗେଜ୍ କରିଥାନ୍ତି। ଓଡ଼ିଶାରେ ସେଭଳିଆ ଚାରୋଟି, ଦୁଇଟି ପବ୍ଲିକ ସେକ୍ଟର ଇନ୍ସୁରାନ୍ସ କମ୍ପାନୀ, ଦୁଇଟି ପ୍ରାଇଭେଟ ସେକ୍ଟର ଇନ୍ସୁରାନ୍ସ କମ୍ପାନୀକୁ ଓଡ଼ିଶା ସରକାର କାମ ଦେଇଥିଲେ। କେନ୍ଦ୍ର ସରକାର ତା ଭାଗର ପ୍ରିମିୟମ ବି ଭରିଥିଲା, ରାଜ୍ୟ ସରକାର ତାଙ୍କ ଦାୟିତ୍ୱରେ ଥିବା ପ୍ରିମିୟମକୁ ବି ଭରିଥିଲେ। କିନ୍ତୁ ଫସଲ କଟା ପରେ କିଛି ସମନ୍ୱୟ ଅଭାବରୁ, କିଛି ବାଦ ବିବାଦ କାରଣରୁ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଫସଲ ବୀମା ମିଳିନାହିଁ। ୟା ବିଷୟରେ ଅନେକ ଚାଷୀ ଭାଇମାନେ, ଅନେକ କୃଷକ ସଂଗଠନର ବନ୍ଧୁମାନେ ଏ ବିଷୟରେ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମୁଁ ଅନୁରୋଧ କରିଥିଲି କେନ୍ଦ୍ରୀୟ ଅର୍ଥମନ୍ତ୍ରୀଙ୍କୁ ୟା ବିଷୟରେ ଗୋଟିଏ ମିଟିଂ କରିବା ପାଇଁ। ଆଜି ସେ ମିଟିଂ କରାଯାଇଥିଲା, ଯେଉଁଠି ଆଜି ଇନ୍ସୁରାନ୍ସ କମ୍ପାନୀମାନେ ଦାୟିତ୍ୱ ନେଲେ। ଯେଉଁ AIC, agricultural insurance company, public sector company, ତାର ଦେନଦାରୀର ପୁରା ପୁରା ସିଏ କ୍ଲେମ୍ ସେଟଲ୍ କରିସାରିଛି। ବିଶେଷ କରିକି ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ, ଯାହାକୁ କି ପାଖାପାଖି 800 କୋଟି ଟଙ୍କା ଦେବାର ଅଛି। ଓଡ଼ିଶାର 1600 କୋଟି ଟଙ୍କା କ୍ଲେମ୍ ଯେଉଁ ହେଇଛି, ତା ଭିତରୁ 800 କୋଟି ଟଙ୍କା ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀକୁ ଦେବାର ଅଛି। ଇଏ କମ୍ପାନୀଟି ଏପର୍ଯ୍ୟନ୍ତ କେବଳ 199 କୋଟି ଟଙ୍କା, 200 କୋଟି ଟଙ୍କା ପାଖାପାଖି କ୍ଲେମ୍ ଦେଇଛି। ବାକି 352 କୋଟି ଟଙ୍କା ତା ଭିତରୁ ତୁରନ୍ତ ଦେବା ପାଇଁ ନିଷ୍ପତ୍ତି କରାଗଲା। ତା ଛାଡ଼ିକି ଯେଉଁ କିଛି ପଇସା ଆଉ ଡିସ୍ପ୍ୟୁଟ୍ ରହିଯିବ କ୍ଲେମ୍ର, ତାକୁ ବି ତୁରନ୍ତ କ୍ରିୟାନ୍ୱୟନ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା। ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକ, ରାଜ୍ୟ ସରକାରର ପ୍ରତିନିଧି, ଭାରତ ସରକାରଙ୍କର ବ୍ୟାଙ୍କିଂ ସର୍ଭିସ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନଙ୍କୁ ନେଇକି ଗୋଟିଏ କୋଅର୍ଡିନେସନ କମିଟି ସେଟଲମେଣ୍ଟ କରିବେ। କେବଳ ଏ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ନାହିଁ, ଆଉ ଯେଉଁ ଦୁଇଟି ପ୍ରାଇଭେଟ କମ୍ପାନୀକୁ ଓଡ଼ିଶା ସରକାର କାମ ଦେଇଥିଲେ, ଟାଟା ଆଉ ଚୋଲ, ଏ ଦୁଇଟା ଆକର ଅଧିକାରୀମାନଙ୍କୁ ବି ଡକାଯିବ। ତାଙ୍କୁ ବି ତାଗିଦ କରାଯିବ ଓଡ଼ିଶାର ଚାଷୀମାନଙ୍କର ପଇସାକୁ ଶୀଘ୍ରାତି ଶୀଘ୍ର ଦେଇଦେବା ପାଇଁ। ଇଏ ଆଗାମୀ 20-25 ଦିନ ଭିତରେ ସେଟଲ୍ ହେବ। କିଛି ଏଇ ସପ୍ତାହରୁ ତ କିଛି ଡିସବର୍ସମେଣ୍ଟ ଆରମ୍ଭ ହେବ, ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ କରିବ। ବାକି ଗୁଡ଼ିକ ବି ଏଇ ଆଗାମୀ ଅଗଷ୍ଟ ଭିତରେ ସେଟଲ୍ ହେଇଯାଉ, ଏଇଟା ଆଜି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।